ପିନ୍ଧିଥିବା ମଣିଷ କରିଥିଲେ କଳା କାରନାମା, ଦୁଷ୍କର୍ମ ଉପରେ ଦୁଷ୍କର୍ମ। କଣ ପାଇଁ କରିଥିଲେ ସେ ଦୁଷ୍କର୍ମ? ଆପଣଙ୍କ ଘରେ ସ୍ତ୍ରୀ ଅଛନ୍ତି? ଅଛନ୍ତି କି?
ସେ
ଅଛନ୍ତି ନା ନାହାନ୍ତି? ନାହାନ୍ତି। ସେ କହୁଛନ୍ତି ନାହାନ୍ତି। ନାହାନ୍ତି ମାନେ କଣ ସେ ଯୌନ ପିଶାଚ? ଯୋଉଭଳି ଭାବରେ ଆପଣ ଦେଖିପାରୁଥିବେ, ମିଶ୍ର ବାବୁଙ୍କର ହଜିଯାଇଛି କୋଟ। କଣ ପାଇଁ ହଜିଲା କୋଟ? ସେ କଣ ନିଜେ ହଜେଇ ଦେଇଛନ୍ତି ନା ଆପେ ଆପେ ହଜି ଯାଇଛି? କଣ ପାଇଁ ହଜିଛି ମିଶ୍ର ବାବୁଙ୍କର କୋଟ? ଆମକୁ ଲାଗୁଛି କି ପଡ଼ୋଶୀ ଦେଶଙ୍କର ହାତ ଅଛି। ତ କଣ କରିବା? କଣ କରିବା ସାର୍ ଆପଣ?
ଏମିତି ତ ଭାରି ସାଂଘାତିକ ଲୋକ। ମାନେ ସାମାନ୍ୟ କୋର୍ଟଟା ମୋର ଅଛି, ଆପଣ ପୁରା ଡ୍ରାମା ଆକାରରେ ଗୋଟେ ଶୈଳୀରେ କହୁଛନ୍ତି, ଯିଏ ନାହିଁ ସିଏ ତ ଡରିଯିବ।
କେମିତି ସାର୍ ମସଲା ପକାଉଛନ୍ତି ଦେଖୁଛନ୍ତି ଆପଣ?
ନା, କୋର୍ଟ ପାଇଁ ପଡ଼ୋଶୀ ଦେଶ।
ଆଜ୍ଞା, ଇଣ୍ଟରନ୍ୟାସନାଲ ଏଜେଣ୍ଡା ପୁରା।
ଗୋଟେ କାମ କଲେ, ଗୋଟେ ଆଙ୍କ ଉପରେ ଗୋଟେ ରେପ୍ କେସ୍ ପକେଇଲେ।
ଏଇଭଳିଆ କେସ୍ ପାଇଁ ଆମ ପାଖରେ ସବୁବେଳେ ସାର୍ ସ୍କ୍ରିପ୍ଟ।
ହଁ।
ଗୋଟେ ସାର୍ ଡେମୋ ଦେବି।
ଡେମୋ?
ଆଜ୍ଞା।
ପୁଣି?
ଆଜ୍ଞା।
ଓ ସାର୍, ଗୋଟେ ଡେମୋ। ମଜା ଲାଗିବ, ମଜା ଲାଗିବ।
ଭଲରେ ଦେଖନ୍ତୁ ଏ ଚେହେରାକୁ, କେମିତି ଧଳା ସାର୍ଟ ପିନ୍ଧିଥିବା ମଣିଷ କରିଥିଲେ କଳା କାରନାମା, ଦୁଷ୍କର୍ମ ଉପରେ ଦୁଷ୍କର୍ମ। କଣ ପାଇଁ କରିଥିଲେ ସେ ଦୁଷ୍କର୍ମ? ଆପଣଙ୍କ ଘରେ ସ୍ତ୍ରୀ ଅଛନ୍ତି? ଅଛନ୍ତି କି?
ସେ
ଅଛନ୍ତି ନା ନାହାନ୍ତି? ନାହାନ୍ତି। ସେ କହୁଛନ୍ତି ନାହାନ୍ତି। ନାହାନ୍ତି ମାନେ କଣ ସେ ଯୌନ ପିଶାଚ? ଧଳା ଚେହେରା, ଗୁଲୁଗୁଲିଆ ଚେହେରା, କିନ୍ତୁ ଭିତରେ ଲୁଚି ରହିଛି ରାକ୍ଷସ, ନର ରାକ୍ଷସ। କଣ ପାଇଁ?
ବଢିଆ, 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 ମାନିଗଲି, ମାନିଗଲି ବାବା। ଥରେ ସେ କହିଦେବେ ମାନେ ଭ୍ୟୁଜ୍ ପୁରା ନ୍ୟୁଜ୍ ବଢିବ, ହୁତୁ ହୁତୁ ବଢିବ ବାବା। ହଁ, ତମର ଗୋଟେ ମୁଁ ଭାବୁଛି ଥମ୍ବନେଲ୍ କେମିତି ଦେବା କହିଲ? ବାଁ ପଟେ ଖଟ, ଡାହାଣ ପଟେ ମଠ, କିନ୍ତୁ ବୁଢ଼ା ଚାଲିଗଲା ଡାହାଣ ପଟେ। ଏଇଆ ପକେଇବି ନା ବାଁ ପଟେ ପକେଇବି? ଆଁ? ଆଗ ପଟେ ଆଗଟେ କର, ଯାହା ପଇସା ଖର୍ଚ୍ଚ ମୁଁ ଦେବି, ଆଗଟେ କରନ୍ତୁ।
ହଁ, ନିହାତି।
ହଉ ଛାଡ଼, ଇଏ ତ ମଜାମସ୍ତି ହେଇଗଲା, କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା।
ଆଜ୍ଞା।
ପ୍ରାୟ ଲୋକ ଆପଣଙ୍କୁ ଡରନ୍ତି। ଅଭିଯୋଗ ଆସିଛି ଯେ ଆପଣ କିଛି ଲୋକଙ୍କୁ ଧମକାନ୍ତି, ଯଦି ଇଆଡ଼ୁ ସିଆଡ଼ୁ କ'ଣ କହିବୁ ତାହେଲେ ମୁଁ ସୋସିଆଲ ମିଡ଼ିଆରେ, ମୋ ପୋର୍ଟାଲ ନ୍ୟୁଜ୍ରେ ଭାଇରାଲ କରିଦେବି। ତାପରେ କ'ଣ କହିବି?
ହଁ, ଯାହା କହୁଛନ୍ତି ସତ କଥା କହୁଛନ୍ତି।
ମାନେ ଲୋକ ଡରନ୍ତି ଆପଣଙ୍କୁ?
ଡରନ୍ତି ମାନେ ମତେ ଡରନ୍ତି, ଆମ ଚ୍ୟାନେଲକୁ ଡରନ୍ତି।
ଆଉ ଆଚ୍ଛା।
କାଳେ କେତେବେଳେ ଟିକେ ଭାଇରାଲ ହେଇଯିବେ ନା।
ହୁଁ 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 ଆଚ୍ଛା, ଟିକେ ରହୁଛି।
ଆଜ୍ଞା।
କ'ଣ ପାଇଁ?
ମାନେ ସିଏ କ'ଣ ହଉଛି, ଆପଣ ଗୋଟେ କଥା ଧରନ୍ତୁ, ଯଦି ଗୋଟେ ଗର୍ଲଫ୍ରେଣ୍ଡକୁ ତା ବୟଫ୍ରେଣ୍ଡ ତାକୁ ଚିଟ୍ କରୁଛି, ତ ସିଏ ସାହାଯ୍ୟ ମାଗିବା ପାଇଁ କୋଉଠିକି ଯିବ?
ଚିଟ୍ କଲେ ସେ ଥାନା ଯିବ, ନହେଲେ କାହାକୁ ପଚାରିବ ଘରେ।
ସେମାନେ କିଏ? ଆମ ପାଖକୁ ଆସିବେ।
ଆଚ୍ଛା, ଆପଣ ପାଖକୁ ଆସିବେ?
ହୁଁ, ଆରେ ଗର୍ଲଫ୍ରେଣ୍ଡ ଡରଉଛି ବା ବୟଫ୍ରେଣ୍ଡକୁ। ଅଝଟ ହୁଅ ନାହିଁ ଧନ, ଭୁବନେଶ୍ୱର ପୂର୍ବରୁ କଟକ। ଯଦି ମୋ ସାଙ୍ଗରେ କଲ ଧକ୍କା ଧାଡ଼ି, ତୁମକୁ ଲଞ୍ଚ କରିଦବ ଆକାଶବାଣୀ ବାରିକ।
ଓ ବାହ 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 ବାହ, କେତେ ସୁନ୍ଦର ସାଇରି।
ଡର।
ଆଚ୍ଛା, ତାଙ୍କ ପ୍ରତି ଭୟ, ଡର ରହୁଛି।
ଭୟ। ଆଜ୍ଞା।
ତାପରେ କ'ଣ କରିବେ?
ତାପରେ କ'ଣ କହିବ? ଡରୁଛନ୍ତି ନା, ଯାଉ, ମୁଁ ତ ଟିକେ ହେଲେ ବି ତ ସମାଜର କାମରେ ଆସୁଛି ନା ଆସୁଛି?
ଆଚ୍ଛା, ଏବେ ରିସେଣ୍ଟଲି ଆପଣଙ୍କ ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ସେ ବହୁତ ଭାଇରାଲ ହେଇଥିଲା। କ'ଣ ଦିନ ଦ୍ୱିପହରେ ରାସ୍ତା ଉପରେ ଗୋଟେ ଯୁବକ ପୁରା ରକ୍ତାକ୍ତ ହେଇଥିଲା, ଇଏ ହେଇଥିଲା, ସେ କ'ଣ ତା ବିଷୟରେ ଟିକେ କହିଲେ?
ଥରେ ମୁଁ ଗ୍ରାଉଣ୍ଡ ରିପୋର୍ଟିଂ କରୁଥିଲି, ତ ମୁଁ କହିଲି କ୍ୟାମେରାମ୍ୟାନ୍ ଫୋକସ୍ କର, ତ ସେ ଫୋକସ୍ କରେ, ମୁଁ ଷ୍ଟାର୍ଟ କଲି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଦିନ ଦ୍ୱିପହରେ ଯୁବକ କରୁଛନ୍ତି ରକ୍ତର ହୋଲି। ନା ଅଛି ପ୍ରଶାସନ ଡର, ନା ଭଗବାନଙ୍କୁ ଭୟ। ଦେହରୁ ମୁଣ୍ଡକୁ କରୁଛନ୍ତି ଅଲଗା, ହାତ ସାରା ରକ୍ତ। ଲାଷ୍ଟ ଦେଖିଲାକୁ ସେ ମାଛ କାଟୁଥିଲା।
ମାନେ ମାଛ ରୋହି ନା ଭାକୁର?
କୋଉ।
କୋଉ ମାଛ କାଟୁଥିଲା?